ସୁନା ପ୍ରେମୀକୁ ଲାଗିଲା ଝଟକା। ମୋଦିଙ୍କ କହିବା ପରେ ହଠାତ୍ ବଢ଼ିଗଲା ସୁନା। ସୁନା ଦରକୁ ଦେଖି କାମ କରୁନି ଲୋକଙ୍କ ମୁଣ୍ଡ। ଆମଦାନୀ ଶୁଳ୍କ ବୃଦ୍ଧି ପରେ ଦେଶର ସୁନା ବଜାରରେ ହଠାତ୍ ଦେଖାଦେଇଛି ବଡ଼ ପରିବର୍ତ୍ତନ। ଗତ କିଛି ଦିନ ଧରି ସୁନା ଦର ସ୍ଥିର ଥିବାବେଳେ ଏବେ ହଠାତ୍ ଦର ବୃଦ୍ଧି ପାଇଁ ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। କେନ୍ଦ୍ର ସରକାର ଆମଦାନୀ ଶୁଳ୍କ ବୃଦ୍ଧି କରିବା ପରେ ଦେଶର ବିଭିନ୍ନ ସହରରେ ସୁନା ଓ ରୂପା ଦର ଏକାଥରକେ ବହୁତ ଉପରକୁ ଚଢ଼ିଛି। ବିବାହ ଋତୁ ଚାଲିଥିବା ବେଳେ ଏହି ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଭାରି ପ୍ରଭାବିତ କରିଛି। ସବୁଠାରୁ ବଡ଼ କଥା ହେଲା, 24 କ୍ୟାରେଟ୍ ସୁନା ଦରରେ ଅସାମାନ୍ୟ ବୃଦ୍ଧି ଦେଖାଯାଉଛି। 10 ଗ୍ରାମ ପିଛା 13,910 ଟଙ୍କା ବଢ଼ି ଏବେ ଏହା 1,67,890 ଟଙ୍କାକୁ ପହଞ୍ଚିଛି। ଗତକାଲି ଏହି ଦର 1,53,980 ଟଙ୍କା ଥିଲା। ଏତେ ବଡ଼ ଦର ବୃଦ୍ଧି ସୁନା ବଜାରରେ ହଡ଼କମ୍ପ ସୃଷ୍ଟି କରିଛି। ଅନେକ ଗ୍ରାହକ ଏବେ ଗହଣା କିଣିବାକୁ ଆଗକୁ ଆସୁନଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ସେହିପରି 22 କ୍ୟାରେଟ୍ ସୁନା ଦରରେ ମଧ୍ୟ ଭୟଙ୍କର ବୃଦ୍ଧି ହୋଇଛି। 10 ଗ୍ରାମ ପିଛା 12,750 ଟଙ୍କା ବଢ଼ି ଏବେ ଏହା 1,53,900 ଟଙ୍କାରେ ପହଞ୍ଚିଛି। ଗତକାଲି ଏହା 1,41,150 ଟଙ୍କା ଥିଲା। ବିଶେଷ କରି ବିବାହ ଓ ଅନୁଷ୍ଠାନ ପାଇଁ 22 କ୍ୟାରେଟ୍ ସୁନାର ଚାହିଦା ଅଧିକ ଥାଏ। ତେଣୁ ଏହି ଦରବୃଦ୍ଧିର ସିଧାସଳଖ ପ୍ରଭାବ ସାଧାରଣ ମଧ୍ୟମ ବର୍ଗୀୟ ପରିବାର ଉପରେ ପଡ଼ିଛି। ଏହା ସହ 18 କ୍ୟାରେଟ୍ ସୁନା ମଧ୍ୟ ଅଧିକ ମହଙ୍ଗା ହୋଇଛି। 10 ଗ୍ରାମ ପିଛା 10,430 ଟଙ୍କା ବୃଦ୍ଧି ପାଇ ଏବେ ଏହାର ଦର 1,25,920 ଟଙ୍କା ହୋଇଛି। ଗତକାଲି ଏହା 1,15,490 ଟଙ୍କା ଥିଲା। ଗହଣା ଦୋକାନଗୁଡ଼ିକରେ ଏବେ ଗ୍ରାହକଙ୍କ ଭିଡ଼ କମିଯାଇଥିବା ଦେଖାଯାଉଛି। ଅନ୍ୟପଟେ ରୂପା ଦର ମଧ୍ୟ ରେକର୍ଡ ସ୍ତରରେ ରହିଛି। 1 କେଜି ରୂପା ପିଛା 30,000 ଟଙ୍କା ବୃଦ୍ଧି ପାଇଛି। ଗତକାଲି ଯେଉଁଠାରେ ରୂପା ଦର 3 ଲକ୍ଷ ଟଙ୍କା ଥିଲା, ଆଜି ତାହା ବଢ଼ି 3,30,000 ଟଙ୍କାରେ ପହଞ୍ଚିଛି। ବଜାର ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ଆନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି, ଡଲାର ମୂଲ୍ୟର ପରିବର୍ତ୍ତନ ଓ ଆମଦାନୀ ଶୁଳ୍କ ବୃଦ୍ଧି ଏହାର ପ୍ରମୁଖ କାରଣ। ଆଗାମୀ ଦିନରେ ସୁନା ଓ ରୂପା ଦର ଆଉ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ଗ୍ରାହକମାନେ ଏବେ ସତର୍କ ଭାବେ କ୍ରୟ କରିବାକୁ ପରାମର୍ଶ ଦେଉଛନ୍ତି ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।